ଜୁନ୍ 12ରେ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 241 ଜଣ ଯାତ୍ରୀଙ୍କ ପ୍ରାଣ ନେଇଥିବା ଏହି ଅଘଟଣ ପରେ ଦୁର୍ଘଟଣାସ୍ଥଳରୁ ପୁଳା ପୁଳା ସୁନା ମିଳିଥିଲା। ସରକାରୀ ସୂଚନା ମୁତାବକ ପାଖାପାଖି 70 ତୋଳା ବା ପ୍ରାୟ 800 ଗ୍ରାମ ସୁନା ମିଳିଛି। ତା ସହ 80,000 ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଏହି ଜିନିଷଗୁଡ଼ିକ ଏବେ ସରକାରୀ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି। ହେଲେ ଏପର୍ଯ୍ୟନ୍ତ କେହି ଦାବିଦାର ମିଳିନଥିବାରୁ ଏହି ଟଙ୍କା, ସୁନା କିଏ ନେବ ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି। ବିମାନ କିମ୍ବା ଯେକୌଣସି ଦୁର୍ଘଟଣାରେ ଉଦ୍ଧାର ହୋଇଥିବା ଜିନିଷର ସୁରକ୍ଷା ପାଇଁ ସରକାର ଦାୟୀ, ଯାହାର ନିୟମ ବହୁ ସ୍ପଷ୍ଟ। ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ପ୍ରଥମେ ବିମାନ ଦୁର୍ଘଟଣା ସ୍ଥଳରୁ ଉଦ୍ଧାର ହୋଇଥିବା ଜିନିଷଗୁଡ଼ିକୁ ନିଜ ହେଫାଜତକୁ ନେଇଥାଏ, ଯାହାଦ୍ୱାରା ସେଗୁଡ଼ିକୁ ସୁରକ୍ଷିତ ରଖାଯାଇପାରିବ। ଏହାପରେ ଏହି ଜିନିଷକୁ ସରକାରୀ କୋଷାଗାରରେ ଜମା କରାଯାଏ ଏବଂ ତଦନ୍ତ ସମାପ୍ତ ନ ହେବା ପର୍ଯ୍ୟନ୍ତ ଏହି ଜିନିଷ ସରକାରୀ କୋଷାଗାରରେ ଜମା ରହିଥାଏ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ସ୍ଥାନୀୟ ପ୍ରଶାସନ ମିଳିତ ଭାବରେ ସେହି ଜିନିଷର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରନ୍ତି। ଯାଞ୍ଚ ପରେ ଯଦି ଅଳଙ୍କାର ଏବଂ ଅନ୍ୟାନ୍ୟ ଜିନିଷର କୌଣସି ରସିଦ କିମ୍ବା ଅନ୍ୟ କାଗଜପତ୍ର ଉପଲବ୍ଧ ହୁଏ, ତେବେ ଏହା ଚିହ୍ନଟକୁ ସହଜ କରିଥାଏ। ଯେହେତୁ ଏହି ଦୁର୍ଘଟଣା ଅତି ଭୟଙ୍କର ଥିଲା ଏବଂ ମୃତଦେହଗୁଡ଼ିକର ଚିହ୍ନଟ ଏପର୍ଯ୍ୟନ୍ତ ସରିନାହିଁ, ଏପରି ପରିସ୍ଥିତିରେ ଭଗ୍ନାବଶେଷରୁ ଉଦ୍ଧାର ହୋଇଥିବା ଜିନିଷଗୁଡ଼ିକୁ ଚିହ୍ନଟ ପାଇଁ ସମୟ ଲାଗିବ। ଯଦି ଭଗ୍ନାବଶେଷରୁ ଉଦ୍ଧାର ସାମଗ୍ରୀ ପାଇଁ କୌଣସି ଦାବିଦାର ନ ମିଳେ, ତେବେ ସରକାର ଏପରି ଲଗେଜକୁ ସରକାରୀ ସମ୍ପତ୍ତି ଭାବରେ ଜବତ କରିବେ ଓ ନିଜ ତହବିଲରେ ରଖିବେ। କିନ୍ତୁ ଏହା ଏକ ଅନ୍ତର୍ଜାତୀୟ ଫ୍ଲାଇଟ୍ ହୋଇଥିବାରୁ ବିଦେଶୀ ନାଗରିକମାନେ ଲଗେଜର ପ୍ରକୃତ ମାଲିକ କିଏ ତାହା ଚିହ୍ନଟ ହେବା ପରେ ହିଁ କିଛି ନିଷ୍ପତ୍ତି ନିଆଯିବ। Bureau report, Odisha Reporter.